ସପ୍ତାହ ବ୍ୟାପୀ ଚାଲିଥିବା ଭାଗବତ ସପ୍ତାହ ଆଜି ବିଶ୍ରାମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବଡ଼ ବ୍ରାହ୍ମଣ ସାହି ଉପରେ ଥିବା ରାଧାବଲ୍ଲଭ ମନ୍ଦିରରେ ଭାଗବତ ସପ୍ତାହ 2 ତାରିଖରୁ ଆରମ୍ଭ ହୋଇ ଆଜି 8 ତାରିଖରେ ବିଶ୍ରାମ ହୋଇଛି। ଏହି ଅବସରରେ ପ୍ରଥମ ଦିବସରେ ଅଧିବାସ ଓ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିବସରେ କୃଷ୍ଣ ଜନ୍ମୋତ୍ସବ, ପଞ୍ଚମ ଦିବସରେ ଗିରି ଗୋବର୍ଦ୍ଧନ ପୂଜା ଓ ଶ୍ରୀକୃଷ୍ଣ ରୁକ୍ମଣୀ ବିବାହ ଉତ୍ସବ ଓ ସପ୍ତମ ଦିନରେ ବିଶ୍ରାମ ଦିବସରେ ଭାଗବତ ପାଠର ପଠନର ପରିସମାପ୍ତି ହୋଇଛି। ଆଳତି ହୋଇ ପରେ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଛନ୍ତି ପଦ୍ମନାଭ ପାଢ଼ୀ ଓ ଦେବେନ୍ଦ୍ର ପାଢ଼ୀ। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତ ଉପସ୍ଥିତ ରହି ଭାଗବତ ପାଠ କରିଥିଲେ। ମନ୍ଦିର ପରିବେଶ ଏକ ଆଧ୍ୟାତ୍ମିକ ପରିବେଶରେ ସୃଷ୍ଟି ହୋଇଛି।
ପରିଚୟଟା?
ମୋ ନାଁ ନରେନ୍ଦ୍ର କୁମାର ଦାସ, ଜଣେ ଭାଗବତ ପ୍ରେମୀ ଭକ୍ତ।
ସାର୍, କ'ଣ କହିବେ? ଭାଗବତ ପୁରାଣ ଚାଲିଛି, ସପ୍ତାହ ହେଲା, ଆର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ଏହାପରେ କ'ଣ କହିବେ?
କଥାରେ ଅଛି, ଶ୍ରୀମଦ୍ ଭାଗବତାଖ୍ୟୟಂ ସାକ୍ଷାତ କୃଷ୍ଣ ଏବ ହି ସୁକୃତୋଷି ମୟା ନାଥ ମୁକ୍ତ୍ୟର୍ଥಂ ଭବସାଗର। ଶ୍ରୀମଦ୍ ଭାଗବତ ହେଉଛନ୍ତି ସାକ୍ଷାତ ଭଗବାନଙ୍କ ସ୍ୱରୂପ। ଏ ଭବସାଗରର ମୁକ୍ତି ନିମନ୍ତେ ଭକ୍ତମାନେ ତାହାକୁ ଭଗବାନଙ୍କ ସ୍ୱରୂପ ଭାବରେ ସ୍ୱୀକାର କରିଛନ୍ତି। ଭଗବାନ ସୂର୍ଯ୍ୟଦେବ ପାପୀ ଧୁନ୍ଧୁକାରୀ ମୁକ୍ତି ନିମନ୍ତେ ସପ୍ତାହ ଯଜ୍ଞର ଉପଦେଶ ଦେଇଥିଲେ। ସେଇଦିନ ଠାରୁ ଏ ପ୍ରକାର ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚଳି ଆସୁଛି ସଂସାରରେ। ତାପରେ ଭାଗବତ ମୁକ୍ତି ଦାନେନ ଗର୍ଜତି। ପ୍ରତି ଥର ସେ ଭାଗବତ କ'ଣ କରୁଛି ନା କଳି କଳୁଷିତ ଜନ୍ମ ଜୀବମାନଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ଗର୍ଜନ କରି ଆସୁଛନ୍ତି କୁହାଯାଇଛି। ସେ ଉଦ୍ଦେଶ୍ୟରେ ଭକ୍ତି ଆଉ ଜ୍ଞାନର ସାଗର ଏ ଭାଗବତ ପାରାୟଣ କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା ଏ 7 ଦିନ?
ପ୍ରଥମ ଦିନ ଆମର ଜଳଯାତ୍ରା ହୁଏ, କଳସ ଯାତ୍ରା ହୁଏ, ଗଙ୍ଗା ଆବାହନ, ଯମୁନା ଆବାହନ ହୁଏ। ତା ପରଦିନ ଠାରୁ ବିଧି ପ୍ରକାରରେ ଯାହା ଯାହା ସବୁ ଦେବତାମାନଙ୍କର ଆବାହନ ପୂଜନ କରାଯାଏ। ପରବର୍ତ୍ତୀ ସମୟରେ ପାରାୟଣ ହୁଏ। ସପ୍ତାହ ମଧ୍ୟରେ ଯେଉଁଦିନ ଯେଉଁ ପ୍ରକାର ଯେଉଁ ସ୍ଥଳରେ ବିଶ୍ରାମ ଅଛି, ନିଷ୍କାମ ଭାବରେ, ନିଷ୍କାମ ମଧ୍ୟରେ ଯେଉଁଦିନ ଯେଉଁ ପ୍ରକାର ବିଶ୍ରାମ ଅଛି, ସେ ପର୍ଯ୍ୟନ୍ତ ଆମେ ପାଠ କରୁ। ମା' ମାନେ ଭକ୍ତମାନେ ବସି ଏଠି ଶୁଣନ୍ତି, ନିଜେ ନିଜେ ବହିରେ ମଧ୍ୟ ପାରାୟଣ କରନ୍ତି। ତା ସାଙ୍ଗରେ ବହୁତ ଖୁସି ଲାଗେ।
ଆଜି ପରିସମାପ୍ତି ବିଶ୍ରାମ ଦିନ ଚାଲିଛି, ତାପରେ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଦିନ ଆମର ଶୁକଦେବଙ୍କର ଆଗମନ ହେଲା। ପରୀକ୍ଷିତ ମହାରାଜାଙ୍କ ଶମୀକ ଋଷିଙ୍କର ସୁତ ଅଭିଶାପ ଦେଲା ପରେ ସେ ଯେତେବେଳେ ଗଙ୍ଗା କୂଳରେ ଅନଶନ କଲେ ଭାଗବତ ଶୁଣିବା ପାଇଁ ସମସ୍ତ ଋଷି ସେଇଠି ଏକତ୍ରିତ ହୋଇଥିଲେ। ଶୁକଦେବ ଆସିଲେ। ଶୁକଦେବଙ୍କ ଆଗମନ ଠାରୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଶୁକଦେବଙ୍କର, ପରୀକ୍ଷିତ ମହାରାଜାଙ୍କର ମହାପ୍ରୟାଣ ହେବ। ତାପରେ ଶୁକଦେବ ଭାଗବତ ବିଶ୍ରାମ ହେବ। ପ୍ରଥମ ଦିନ ସେତିକି ହେଇଥିଲା। ଦ୍ୱିତୀୟ ଦିନର କଥା ସୃଷ୍ଟି ପର୍ଯ୍ୟନ୍ତ ଗଲା। ତୃତୀୟ ଦିନରେ ଭଗବାନ ନୃସିଂହ ଅବତାର, ବାମନ ଜନ୍ମ ନୃସିଂହ ଅବତାର ହେଇଥିଲା। ଚତୁର୍ଥ ଦିନରେ ବାମନ ଅବତାର ହେଲେ, ଭଗବାନ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଲା, ନନ୍ଦୋତ୍ସବ ହେଲା। ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀ ଦେବୀଙ୍କ ସହିତ ବିବାହ ଉତ୍ସବ ହେଲା। ଏ ସମସ୍ତ ଉତ୍ସବ ଗୋବର୍ଦ୍ଧନ ଧାରଣ ଆରମ୍ଭ କରି ସବୁଗୁଡ଼ାକ ମହାଜାକଜମକରେ ପାଳନ ହେଲା। ଆଜି କାଲି ଥିଲା ଷଷ୍ଠ ଦିନ। ଷଷ୍ଠ ଦିବସରେ ହଂସ ଉପାଖ୍ୟାନ। ଭଗବାନ ହଂସ ରୂପରେ ସନକାଦି ଚତୁର୍ଭ୍ରାତାଙ୍କୁ, ବ୍ରହ୍ମପୁତ୍ରଙ୍କୁ ସେ ଜ୍ଞାନ ଦେଇଥିଲେ। ସେଇଠି କାଲି ବିଶ୍ରାମ ଥିଲା। ଆଜି ହେଉଛି କଥାର ଶେଷ କଥା, ଶେଷ ବିଶ୍ରାମ। ଆଜି ଭାଗବତ କଣ୍ଠ ଶେଷ ହେଇଯିବ। ଆଜି କ'ଣ ପରୀକ୍ଷିତ ମହାରାଜଙ୍କର ମହାପ୍ରୟାଣ ଘଟିବ, ତକ୍ଷକ ଦଂଶନ ତାଙ୍କର ଯାହା ଅଛି ସେଟା କଥା। କିନ୍ତୁ ପରୀକ୍ଷିତ ମହାରାଜ ନିଜେ କହିଛନ୍ତି ଯେ ଭାଗବତ ବ୍ୟାସ ଶୁକଦେବ ମହାରାଜ କ'ଣ କରିଛନ୍ତି, ପରୀକ୍ଷିତଙ୍କୁ ତକ୍ଷକ ଦଂଶନ ପର୍ଯ୍ୟନ୍ତ ବଞ୍ଚେଇ ନାହାନ୍ତି, ପ୍ରକୃତରେ ପରୀକ୍ଷିତ ମହାରାଜଙ୍କୁ ସିଏ କାଳ ରୂପର ଦଂଶନ ମୁକ୍ତି କରିଦେଇଛନ୍ତି। ଶ୍ରୀମଦ୍ ଭାଗବତ ପ୍ରଥମ ଶ୍ଲୋକ ହେଉଛି ଜନ୍ମାଦ୍ୟସ୍ୟ ଶ୍ଲୋକ। ଶେଷ ଶ୍ଲୋକଟି ହେଉଛି ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନ ପ୍ରଣାମ ଦୁଃଖ ଶମନಂ ତଂ ନମାମି ହରି। ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତଂ ନମାମି ହରିಂ। ୟାର ଅର୍ଥ ହେଉଛି, ଯେଉଁ ହରିଙ୍କର କୃପାରୁ ଆମେ ଏ ଦେହ ଲାଭ କରୁଛୁ, ସେ ହରିଙ୍କର ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିବା ଦ୍ୱାରା ସମସ୍ତ ପାପ ଧ୍ୱଂସ ହୋଇଯାଏ ଏବଂ ସେମାନେ ତାଙ୍କୁ ହରିଙ୍କୁ ପ୍ରଣାମ କରିବା ଦ୍ୱାରା ସମସ୍ତ ଦୁଃଖର ଉପଶମନ ହୋଇଥାଏ, ଶମନ ହୋଇଥାଏ।
ସେଇଥିପାଇଁ ଆମେ ପ୍ରତିଦିନ ଘରେ ଘରେ ଭାଗବତ ଗୋଟେ ଶ୍ଲୋକ ହଉ ବା ଗୋଟେ ଅଧ୍ୟାୟ କଥା ଛାଡ଼ନ୍ତୁ, ଗୋଟେ ଶ୍ଲୋକ ବା ଶ୍ଲୋକାର୍ଦ୍ଧମ ବା ଶ୍ଲୋକ ପାଦମ ବା ଶ୍ଲୋକର ଗୋଟେ ପାଦ ମଧ୍ୟ, ଗୋଟେ ଚରଣ ପାଠ କଲେ ମଧ୍ୟ ତାର ପୁଣ୍ୟ ରହିଛି। ସେଇଥିପାଇଁ ମୁଁ ଏ ସନ୍ଦେଶ ଦେବି ଭକ୍ତମାନଙ୍କୁ ଯେ ପ୍ରତି ସନାତନୀଙ୍କ ଘରେ ଭାଗବତ ଗ୍ରନ୍ଥର ପୂଜନ ହଉ। ଭାଗବତ ଗ୍ରନ୍ଥକୁ ଆମେ ସାକ୍ଷାତ ପୁରୁଷୋତ୍ତମଙ୍କର ଅବତାର ବୋଲି କହୁ। ଆଉ ଗ୍ରନ୍ଥର ପୂଜନ ହଉ, ଗ୍ରନ୍ଥର ପାଠ କରନ୍ତୁ ସମସ୍ତେ। ଏଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଭଗବାନ ବ୍ୟାସଦେବ ଯେତେବେଳେ ଅଷ୍ଟାଦଶ ପୁରାଣ ରଚନା କଲେ, ତାଙ୍କ ମନରେ ସେ ଶାନ୍ତି ଲଭିଲେ। ନାରଦ ଆସିଲେ, ଦେଖିଲେ ଯେ ବ୍ୟାସଙ୍କ ଅଷ୍ଟାଦଶ ପୁରାଣ ରଚନା କଲା ପରେ ତାଙ୍କ ମନରେ ଦୁଃଖ କାହିଁକି ଅଛି? ସେତେବେଳେ ନାରଦ ମହର୍ଷି କହିଲେ, ଦେବର୍ଷି ନାରଦ, ଯେ ଆପଣ କୃଷ୍ଣ କଥାକୁ ଚିନ୍ତା କରିନାହାନ୍ତି, ସେଇଥିପାଇଁ ଆପଣଙ୍କ ମନରେ ଅଛି। ବର୍ତ୍ତମାନ କୃଷ୍ଣ କଥା ରଚନା କରନ୍ତୁ। ସେତେବେଳେ ସେ ଚତୁଶ୍ଲୋକୀ ଭାଗବତକୁ ନାରଦ କ'ଣ କଲେ, 100 ଶ୍ଲୋକରେ ବ୍ୟାସଦେବଙ୍କୁ ପ୍ରଦାନ କରିଥିଲେ। ବ୍ୟାସଦେବ ତାହାକୁ 18,000 ଶ୍ଲୋକରେ ସ୍ତ୍ରୀ ଆଉ ଶୂଦ୍ରମାନଙ୍କୁ ନିସ୍ତାର କରିବା ନିମନ୍ତେ ଭାଗବତ ଗ୍ରନ୍ଥ ରଚନା କରିଛନ୍ତି। ଏଥିରେ ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ଶ୍ରବଣ କରିବେ, ସମସ୍ତେ ପଠନ କରିବେ, ସମସ୍ତେ ମନନ କରିବେ। ସେଇଥିପାଇଁ ମୁଁ ଏ କଥା ମୁକ୍ତ କଣ୍ଠରେ କହିବି ଯେ ଘରେ ଘରେ ଭାଗବତର ପୂଜା ହେଉ, ଘରେ ଘରେ ଭାଗବତର ପଠନ ହେଉ, ସମସ୍ତେ ଭାଗବତକୁ ଜାଣନ୍ତୁ। ଏ ପ୍ରକାର ଯେଉଁ ମୁକ୍ତି ପୁରାଣ 10 ଲକ୍ଷଣ କଥା କୁହାହେଇଛି, ସେଥିରୁ ଗୋଟିଏ ଲକ୍ଷଣ ହେଉଛି ମୁକ୍ତି ଲକ୍ଷଣ। ଯେଉଁ ମୁକ୍ତିଟା ସମସ୍ତେ ପ୍ରଦାନ କରିପାରନ୍ତି ନାହିଁ, ଭାଗବତ ପ୍ରଦାନ କରେ। ସେଇଥିପାଇଁ ଭାଗବତ ସମସ୍ତଙ୍କ ପାଇଁ ନମସ୍ୟ। ମୁଁ ନମସ୍କାର କରିବି ସମସ୍ତଙ୍କୁ, ମଧ୍ୟ ହାତ ଯୋଡ଼ି ବିନମ୍ର ନିବେଦନ କରିବି, ଘରେ ଘରେ ଏହା ପଠନ କରାଯାଉ।
भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। ये अमर ग्रंथ, ये मुक्ति पंथ, ये पंचम वेद निराला, नव ज्योति जगाने वाला। हरि नाम यही, हरि ध्यान यही, हरि नाम यही, हरि ध्यान यही, जग के मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। पावन पुनीत, पापों को मिटाने वाला, हरि दर्श कराने वाला। ये संत गीत, पावन पुनीत, पापों को मिटाने वाला, हरि दर्श कराने वाला। ये सुख करनी, ये दुख हरनी, ये सुख करनी, ये दुख हरनी, श्री मधुसूदन की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। ये मधुर बोल जग पंथ खोल, सतमार्ग बताने वाला, बिगड़ी को बनाने वाला। ये मधुर बोल जग पंथ खोल, सतमार्ग बताने वाला, बिगड़ी को बनाने वाला। श्री राम यही, घनश्याम यही, श्री राम यही, घनश्याम यही, सबकी महिमा की आरती, पापियों को पाप से।
ପରିଚୟଟା?
ଆଜ୍ଞା, ମୁଁ ରୂପେଶ ପଣ୍ଡା, ପାରଳାଖେମୁଣ୍ଡି।
ଆଉ ସାର୍, କ'ଣ କହିବେ, ଯେଉଁ ଭାଗବତ ସପ୍ତାହ ଚାଲିଥିଲା, ଆଜି ବିଶ୍ରାମ ଦିବସ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, ତାପରେ କ'ଣ କହିବେ?
ଏଇଟା ତ ସୋମବାର ଦିନ, ଏକାଦଶୀ ଦିନ ଆଜି ଶୁଭ ଦିବସ ହେଇକି ଯମୁନା ପାଣି ଅଣା ହେଇକି ଭାଗବତ ଦିନ ପ୍ରଥମ ଦିବସ। ଆଉ ଦ୍ୱିତୀୟ ଦିବସ ହେଲା, ତୃତୀୟ ଦିବସ ଦିନ ବାମନ ଜନ୍ମ, କୃଷ୍ଣ ଜନ୍ମ, ନରସିଂହ ଜନ୍ମ। ତାପରେ ସେଠୁ ଆସିଲା ଗୋପଲୀଳା। ଗୋପଲୀଳା ପରେ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି, ଯାହା ବିଧିବିଧାନ ରହିଛି, ସେସବୁ ନୀତିକାନ୍ତିରେ ହେଲା। ଆଉ ଷଷ୍ଠ ଦିବସରେ କାଲି ଏଇଟା ରୁକ୍ମିଣୀ ବିବାହ କଥା ହେଲା।
ଆଜି ବିଶ୍ରାମ ଦିବସ, ସପ୍ତମ ଦିନ। ଆଜି ଶୁକ ବିଦାୟ ହେଇଯିବେ। ପରୀକ୍ଷିତ ମହାରାଜାଙ୍କୁ ସର୍ବଦର୍ଶନ କରିବ। ଆଉ ଭାଗବତର କଥା ବିଶ୍ରାମ ହେଇକି କଳିରେ ସମସ୍ତେ ଭାଗବତ ଆସ୍ୱାଦନ କରିକି ଜଗତ ଉଦ୍ଧାର ପାଇଁ ଭଗବାନ ଯେଉଁ ଲେଖିଛନ୍ତି ଭାଗବତ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଭାଗବତ ପୁରାଣ ସପ୍ତାହ ବ୍ୟାପୀ ଚାଲିଥିଲା, ଆଜି ବିଶ୍ରାମ ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ ଏହା ଉପରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଦାସ। ଏଠି ଆମର ଭାଗବତ ସପ୍ତାହ 7 ଦିନ ବ୍ୟାପୀ ଚାଲିଥିଲା ରାଧାବଲ୍ଲଭ ମଠରେ।
ରାଧାବଲ୍ଲଭ।
ଆଉ ଆମେ ବ୍ୟାସଙ୍କ ସହିତ ସବୁବେଳେ ବସି ପାରାୟଣ କରୁ। ଭାଗବତ ତ ମୁକ୍ତିର କାରଣ, ସେଥିପାଇଁ ଆମେ ସେ ଭାଗବତ କୃପା ଲାଭ କରୁ। ପାରାୟଣ କଲେ ଖୁସି ଲାଗେ, ମା ମାନେ ବସିକି ବ୍ୟାସଙ୍କ ସହିତ ଭାଗବତ ପାରାୟଣ ଆମେ ବି କରୁ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏ 7 ଦିନ ବ୍ୟାପୀ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ପ୍ରଥମ ଦିନ କଳସ ଯାତ୍ରା।
ପ୍ରଥମ ଦିନରେ କଳସ ଯାତ୍ରା ହେଲା।
ଗଙ୍ଗା ଆହ୍ୱାନ।
ଦ୍ୱିତୀୟ ଦିନରେ ଭାଗବତ ଆରମ୍ଭ ହେଲା। ଆଉ ଚତୁର୍ଥ ଦିନରେ କୃଷ୍ଣ ନନ୍ଦ ଉତ୍ସବ ହେଲା। ପଞ୍ଚମ ଦିନରେ ରୁକ୍ମଣୀ ବିବାହ ଉତ୍ସବ। ଏସବୁ ବହୁତ ଆନନ୍ଦ ଲାଗିଲା, ବହୁତ
ସପ୍ତମ ଦିନ ବିଶ୍ରାମ।
ଆଜି ବିଶ୍ରାମ ଦିବସ। ଆଜି ତ ଦୁଃଖ ଲାଗିବ ଯେମିତି ହେଲେ, 7 ଦିନ ଧରି ବ୍ୟାପୀ ଯେଉଁ ଚାଲିଥିଲା ଏଇଟା ଆଜି ବିଶ୍ରାମ ଦିବସ। ଆଜି ତ ଦୁଃଖ ଲାଗିବ ଯେମିତି, କାଲିଠୁ ଆଉ ଏଠି ଶୂନଶାନ ହେଇଯିବ। ଭଗବାନ ତ ଥିବେ, ଭାଗବତ କୃପା ଲାଭ କରିବାର ଭାଗ୍ୟରେ ଥିଲେ ହିଁ ହୁଏ ସେଟା।
କେତେ ଖୁସି ଲାଗୁଛି, ଗୋଟେ ଆଧ୍ୟାତ୍ମିକ ଚେତନା ବା ଆଧ୍ୟାତ୍ମିକ ପରିବେଶ ମନ୍ଦିରର ପରିସରରେ ଅନୁଷ୍ଠିତ ହେଇଛି। ଆଉ ସମାଜକୁ କ'ଣ କହିବେ, ଏ ଯେଉଁ ଭାଗବତ ପୁରାଣର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ଉପରେ କ'ଣ କହିବେ ସମାଜକୁ?
ଭାଗବତ ତ ସବୁବେଳେ ସମସ୍ତେ ପାଠ କରିବା ଦରକାର, ଘରେ ଘରେ ଭାଗବତ ପାଠ କରିବା ଦରକାର ସମସ୍ତେ। ଆଉ କ'ଣ କହିବି, ଏ ମହୋତ୍ସବ ବହୁତ ଶ୍ରଦ୍ଧା ଖୁସିର ଦିନ। ଆଜି ଉତ୍ସବ ଶେଷ, ଦୁଃଖ ତ ଲାଗିବ ଟିକେ, କାଲିଠୁ ଆଉ କିଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।